ଯୋଜନା ପାଇଁକି ଆମରି ଗାଁର ବ୍ୟାଙ୍କ ଆଗରେ ମହିଳାମାନଙ୍କର ନାଗି ଅଛି ଲମ୍ବା ନାଇଁ। କାହାର ଏଠି ବ୍ୟାଙ୍କ ଖାତାଟା ଅପ୍ ଟୁ ଡେଟ୍ ହୋଇନି, କାହାର ଏଠି ଆଧାର କାର୍ଡ଼ ଲିଙ୍କ ବ୍ୟାଙ୍କ ଖାତାକୁ ହୋଇନି, କାହାର ଏଠି KYC ବି ହୋଇନି। ଆରେ ମହିଳାମାନଙ୍କର ସେଠି ଲାଗିକିରି ଲମ୍ବା ନାଇନି। ଆମରି ଗାଁର ଧଡ଼ିଆ ସେଠି ଚମ୍ପି ଆଇକି କହୁଛି, ହଇଲୋ ଆଈ, ତୋ ଖାତାକୁ କ'ଣ ଆଇନି? ଖାତାର ପରା ତୋର ମୋବାଇଲ ଭିତରେ ଆଇବ, ମୋବାଇଲଟା ଦେଖୁନୁ, କାମ ଧନ୍ଦା ଛାଡ଼ି ଆଇଛୁ କ'ଣ ପାଇଁ? କ'ଣ ତୋ ମୋବାଇଲ ତତେ ଦେଖି ଆଉନି? ଚମ୍ପି ଆଈ କହୁଛି, ହଇରେ ରହିଜଳା, ମତେ ପରା ପାଠ ସାଠ ପଢ଼ି ଆଉନି। ତା ପଛକୁ ଥିଲା ଗେଡ଼ି ଆଈ, ସିଏ କହୁଛି, ବୁଝିଲି ରେ ବାଡ଼ି ଖିଆ, ଆରେ ଆମ ସରକାର କହିଲା ପରା ଓଡ଼ିଆ ଅସ୍ମିତାକୁ ନେଇ, ହେଲେ ଇଂଲିଶରେ ମୋବାଇଲ ଲେଖିକି ପଠେଇ ଦେଇଛି, ହେଲେ ମତେ ମୋବାଇଲରେ ଇଂଲିଶ ପଢ଼ି ଆଉନି। ଭଲ ଧନ୍ଦା ଇଏ ହୋଇଲା ଭାଇ। ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ସବୁ କାମ ଧନ୍ଦା ଘରେ ଛାଡ଼ି ଦେଇ ଧାଇଁଛନ୍ତି ଲମ୍ବା ଲାଇନ ଲଗେଇ ଦେଇ 27ଟା ଟଙ୍କା ପାଇବା ପାଇଁ। ଏ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନେ ସେଠି କଥା ହେଉଛନ୍ତି। ପୁଣି କାହାକୁ 80 ବରଷ ହୋଇଲେ ତାକୁ 3000 ମିଳିବ। ଆରେ ନବୀନ ବାବୁଙ୍କର 2000 ବି ଏଠି ଆଉ ତାଙ୍କର ଖାତାକୁ ଆଉନି, ଆଉ ତାଙ୍କର ଖାତାକୁ ଆଉନି। ଦେଖାଯାଉ ଭବିଷ୍ୟତରେ ଜୁମଲା ସରକାର କ'ଣ କହୁଛି ନା ମିଛରେ କହୁଛି। ଲୋକଙ୍କର ଏଠି ସମସ୍ତେ ବଦାତି ଖଇନି, ଏଠି ଆଇ ବୁଢ଼ୀ ଖାଇ ଖଇନି, ଥୁଥୁରି କହେ ମିଛୁଆ ସରକାର କଥା ଜମା ଏଠି ରହୁନି, ମିଛୁଆ ସରକାର କଥା ଜମା ଏଠି ରହୁନି।